ଜୟ ଜଗନ୍ନାଥ। ଓଡ଼ିଶା 365 ଚ୍ୟାନେଲକୁ ଅଗଣିତ ଜଗନ୍ନାଥ ପ୍ରେମୀ ଶ୍ରୋତାମାନଙ୍କୁ ସ୍ୱାଗତ। ବିଗତ କିଛି ସପ୍ତାହ ଧରି ମହାପ୍ରଭୁଙ୍କର ଅଲୌକିକ ଲୀଳା ବର୍ଣ୍ଣନା ଆମେ ବିଚ୍ୟୁତ ଥିଲୁ। ସେଥିପାଇଁ ଏକମାତ୍ର କାରଣ ଥିଲା କେତେକ ସାମାଜିକ ପ୍ରତିବଦ୍ଧତା। ତେବେ ସେସବୁରୁ ମୁକ୍ତ ହେଲା ପରେ ସେଇ ମହାପ୍ରଭୁଙ୍କର ଅଲୌକିକ ଲୀଳା କଥା କହିବା ପାଇଁ ଆଜି ଆପଣମାନଙ୍କ ଆଗରେ ଗୋଟିଏ କଥା କହିବି। ସେ କଥାଟି ହେଉଛି ମହାପ୍ରଭୁଙ୍କ ନିଜସ୍ୱ ଲୀଳା। ଏ ତ କେହି ପକ୍ଷ ନାହାନ୍ତି, ସେ ନିଜେ ପକ୍ଷ। ବିଚାର କରନ୍ତୁ ଘଟଣାଟିକୁ। ଏହା ବୋଧହୁଏ ବର୍ତ୍ତମାନ ଯେ ଗଜପତି ମହାରାଜ ଅଛନ୍ତି ଦିବ୍ୟସିଂହ ଦେବ, ତାଙ୍କ ପିତାଙ୍କ ମେଳର କଥା। ସେ ବୀରକିଶୋର ଦେବ, ଗଜପତି ବୀରକିଶୋର ଦେବ ହେଉଛନ୍ତି ତାଙ୍କର ନାଁ। ଅତ୍ୟନ୍ତ ଜଗନ୍ନାଥ ପ୍ରାଣ ଏବଂ ପରମ ଭକ୍ତ ଜଗନ୍ନାଥ, ପୁରା ଏକ ପୁରା ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥ ସମର୍ପିତ ଜଣେ ରାଜା। ସେତେବେଳେ ଶ୍ରୀମନ୍ଦିରରେ ଇଲେକ୍ଟ୍ରି ନଥିଲା। ଇଲେକ୍ଟ୍ରି ଆସି ତ 1959 ମସିହାରେ ସଦାଶିବ ତ୍ରିପାଠୀ ମୁଖ୍ୟମନ୍ତ୍ରୀଙ୍କ ସମୟରେ ଶ୍ରୀମନ୍ଦିରରେ ବିଦ୍ୟୁତ ସଂଯୋଗ ହୋଇଛି। ତା ପୂର୍ବରୁ ମହାପ୍ରଭୁଙ୍କ ନୀତିକାନ୍ତି ସବୁ ଦୀପରେ ଚାଲିଥିଲା। ଗର୍ଭଗୃହ ଭିତରକୁ ଯିବା ପାଇଁ ଦୁଇ ପଟେ ଦୁଇଟି ଦୀପ ଜଳୁଥିଲା, ଦୁହୁଡ଼ି ଜଳୁଥିଲା। ଯିବା ଆସିବା ରାସ୍ତାରେ ଯେତେବେଳେ ଆମର ପଣ୍ଡା ପଡ଼ିଆରୀ ସେବକ ନୀତିକାନ୍ତି କରୁଥିଲେ, ତ ତାଙ୍କ ଆଗେ ଆଗେ ଦୁହୁଡ଼ି ଧରି ଯାଉଥିଲେ ଦୁହୁଡ଼ିଆ ମାନେ ଲାଇଟ୍ ଦେଖିବା ପାଇଁ। ଏବଂ ଶ୍ରୀମନ୍ଦିରରେ ନୀତିକାନ୍ତି ସେଇ ଦୀପ ଆଉ ଦୁହୁଡ଼ି ଦ୍ୱାରା କରାଯାଉଥିଲା। ଥରେ ଶ୍ରୀମନ୍ଦିରରେ ଯେଉଁ ଗର୍ଭଗୃହ ଭିତରେ ଯେଉଁ ନଳାଟି ଅଛି, ଯେଉଁ ନଳାଟି ଉତ୍ତର ପଟକୁ ଆସିଛି ଲକ୍ଷ୍ମୀଙ୍କ ଆଗରେ ଉତ୍ତର ଦିଗକୁ ମୁହଁ କରି ଯେଉଁ ନଳାଟି ଅଛି, ସେ ନଳାରେ ଗର୍ଭଗୃହରୁ ଯେତେ ନୀତିକାନ୍ତି ଜଳ ନିଷ୍କାସିତ ହେଇଥାଏ, ତ ପାଦୁକ ନଳା କେହି କେହି କୁହନ୍ତି। ତେଣୁ ଗର୍ଭଗୃହରେ ପ୍ରତିଦିନ କେତେ ଗରା ନୀତିରେ ଲାଗି ହେବ ତାର ନୀତି ନିର୍ଘଣ୍ଟ ରହିଛି। ଅବକାଶରେ କେତେ, ସ୍ନାନରେ କେତେ, ଧୋଇବାରେ କେତେ, ସବୁଥିରେ ତା ବିଧି ଅଛି, କେତେ କେତେ ଗରା ପାଣି ଲାଗିବ, ସେ ଅନୁସାରେ ପାଣି ବି ବ୍ୟବହାର ହୁଏ ଏବଂ ସେ ନଳାରେ ପାଣି ନିଷ୍କାସନ ହୁଏ। ଥରେ ରାତିରେ ମହାପ୍ରଭୁଙ୍କୁ ପଇଡ଼ ଭୋଗ ହୁଏ। ପଇଡ଼ ଭୋଗ ହେଲା ବେଳେ ପଇଡ଼ଟି ସୁନ୍ଦର ଭାବେ ଚଞ୍ଚା ଚଞ୍ଚି କରି, ଛୋଟିଆ କରି, ସରୁଆ କରି ପଇଡ଼ଟି କରି ଭୋଗ ହୁଏ। ଗୋଟେ ପଇଡ଼ କେତେବେଳେ ଗଡ଼ିକି ସେ ନଳା ଭିତରେ ପଶିଗଲା। ବିଚାର କରନ୍ତୁ, ନଳା ଭିତରେ ପଶି ତ ଗଲା, ଏପଟେ ପାଣି ଗଲା, ସେ ଜାମ୍ ହେଇଗଲା। ଜାମ୍ ହେଲା ପରେ କ'ଣ କରାଯିବ? ପ୍ରାୟ 60-65 ବର୍ଷର କଥା। ସେତେବେଳେ ତ ବିଜ୍ଞାନ ଏତେ ଅଗ୍ରଗତି କରିନଥିଲା, ବିଦ୍ୟୁତ ଆସିନଥିଲା, ବିଜ୍ଞାନ ପ୍ରଶ୍ନ କୋଉଠି ଉଠୁଛି? ସେ ନଳା ଭିତରେ ପଇଡ଼ଟି ଜାମ୍ ହେଇଗଲା, ଗର୍ଭଗୃହରୁ ଆଉ ଜଳ ନିଷ୍କାସନ ହେଲା ନାହିଁ। କିନ୍ତୁ ମହାପ୍ରଭୁଙ୍କ ନୀତିକାନ୍ତି ଯେତିକି ଗରାରେ ହେବା, ପାଣିରେ ହେବା କଥା ହେଇ ଚାଲିଲା, ସେ ତ ବନ୍ଦ ହେବନି। ମଝିରେ ମଝିରେ ସେବକମାନେ କେତେବେଳେ ଟିକେ ଛେକା ଖେଚାଖେଚି କରିଦେବେ, ଏଠି କ'ଣ ଟିକେ ପାଣି ଯାଉଥିବ ନ ଯାଉଥିବ, ହଁ ଗଲା ହଁ ଗଲା କହିକି ରହିଗଲେ। ଗର୍ଭଗୃହରେ ପାଣି ଜମିବା ଆରମ୍ଭ ହେଲା ଆସ୍ତେ ଆସ୍ତେ। ମହାପ୍ରଭୁଙ୍କ ନୀତିକାନ୍ତିରେ ମଧ୍ୟ ବ୍ୟାଘାତ ସୃଷ୍ଟି ହେଲା। ଆପଣଙ୍କର ସାହାଣ ମେଲା ଦର୍ଶନ କିଛି ଦିନ ପାଇଁ ରାଜା ବନ୍ଦ କରିଦେଲେ ଏବଂ ତା ଭିତରକୁ କେହି ଗଲେ, ପିଢ଼ା ଉପରେ ଥୋଇ ମହାପ୍ରଭୁ ଭୋଗ ହେଲା। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏହାର ପ୍ରତିକାର କ'ଣ? ଶ୍ରୀମନ୍ଦିରର ଯେଉଁ କାନ୍ଥ ମହା ବିରାଟ କାନ୍ଥ, ପ୍ରାୟ 10-12 ଫୁଟ ଓସାର, ବିରାଟ ବଡ଼ କାନ୍ଥ, ତାଠୁ ଆହୁରି ଅଧିକ ଓସାର। ତା ଭିତରେ ଦେଇ ନଳାଟି ଯାଇଛି। କେଉଁ ଆବାହମାନ କାଳରୁ କିଏ ତିଆରି କରିଛନ୍ତି ନଳା, ନଳା ତ ଏବେ କେହି କରିନାହାନ୍ତି। ସେ ନଳା ବର୍ତ୍ତମାନ ଜାମ୍ ହେଇଯାଇଛି, ତା ସଫା ହେବ କେମିତି? କୌଣସି ଉପାୟ ନ ପାଇଲେ ଆମର ପୁରୀରେ ଗୋଟେ କଥା ଅଛି, କିଛି ନ ପାଇଲେ ଜଗା ବୁଝିବ। ଗଜପତି ମହାରାଜ ହବିଷ କଲେ, ସଂକଳ୍ପ କଲେ, କହିଲେ ମହାପ୍ରଭୁ ଏ ବିପତ୍ତିରୁ ଶ୍ରୀମନ୍ଦିରକୁ ଉଦ୍ଧାର କରନ୍ତୁ। ରାଜଗୁରୁ, ବଡ଼ପଣ୍ଡା, ସେବାୟତମାନେ, ଏପରିକି କଥିତ ଅଛି ପୁରୀ ସହରରେ ଘରେ ଘରେ ମଧ୍ୟ ସମସ୍ତେ ହବିଷ କଲେ, ମହାପ୍ରଭୁ ଏ ବିପତ୍ତିରୁ ଉଦ୍ଧାର କରନ୍ତୁ ଶ୍ରୀମନ୍ଦିରକୁ, ଆଉ କିଛି ଉପାୟ ନାହିଁ। କାରଣ ବାଉଁଶ ଖେଞ୍ଚିଲେ ମଧ୍ୟ ଜାମ୍ ସିନା ହେଉଛି, ଆସୁନି, ବାହାରି ପାରୁନି, କରିବେ କ'ଣ, ବାଟ କ'ଣ ଅଛି, କିଛି ଉପାୟ ନାହିଁ। ବିଚାର କରନ୍ତୁ ସେଠି କ'ଣ କରାଯାଇପାରେ। ଆଉ ସମସ୍ତେ ତ୍ରାହି ତ୍ରାହି ଡାକ ଦେଲେ, ତୁମେ ତୁମକୁ ରକ୍ଷା କର ମହାପ୍ରଭୁ, ଶ୍ରୀମନ୍ଦିର ଯଶବାନାକୁ ତୁମେ ରକ୍ଷା କର, ସେ ପତିତ ପାବନ ବାନାର ମାନ ରକ୍ଷା କରନ୍ତୁ ପ୍ରଭୁ ଭାବିକିରି ପୁରୀ ସହରରେ ସମସ୍ତେ ହବିଷ କଲେ, ଉପବାସ କଲେ, ଧାରଣା ଦେଲେ, ଆସି ମନ୍ଦିର ଭିତରେ ବିକଳ ହେଲେ, ପ୍ରଭୁ ରକ୍ଷା କରନ୍ତୁ। କାରଣ ସେତେବେଳେ ମନ୍ଦିର ଏମିତି ଗହଳି ନଥିଲା। ଆଜି ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ଆପଣ ଦେଖୁଛନ୍ତି ତା ନୁହେଁ। ମନ୍ଦିର ବହୁତ କମ୍ ଲୋକ ଯାଆନ୍ତି, ବଡ଼ ସିଂହାର ବେଶରେ 8-10ଟା ଲୋକ ନଥାନ୍ତି, ଗୁଣ୍ଡିଚା ଦିନ କିଛି ଲୋକ ହୁଅନ୍ତି, ବାହୁଡ଼ା ଦିନ ଗୋଟେ ଲୋକ ହୁଅନ୍ତିନି, ପୁଲିସ ମାନେ ମ୍ୟାକ୍ସିମମ୍ ରଥ ଭିଡ଼ିଥାନ୍ତି। କିନ୍ତୁ ଆଜି ତ ବିଚିତ୍ର ପରିସ୍ଥିତି ହେଇଛି ନା, ସେତେବେଳେ କଥା ଭାବି ହେବନି। ସେ ବହୁତ କମ୍ ଲୋକ ରହୁଥିଲେ ପୁରୀ ସହର, ଲୋକମାନେ ଜଗନ୍ନାଥ ପ୍ରାଣ ଥିଲେ।
ଦୈନିକ ଜଗନ୍ନାଥ ଦର୍ଶନ କରିବା, ମହାପ୍ରସାଦ ସେବନ କରିବା, ଜଗନ୍ନାଥ ସହିତ ସମ୍ପର୍କ, ଜଗନ୍ନାଥଙ୍କ ରୋଜଗାର ପନ୍ଥା ବି ଥିଲା ଅନ୍ୟ ପକ୍ଷରେ। ଏହା ମଧ୍ୟ ସତ୍ୟ। ମହାପ୍ରଭୁ ଜଗନ୍ନାଥ ମନ୍ଦିର ସେଠି ବେଶୀ ରୋଜଗାର ପନ୍ଥା ଥିଲା, ସମୁଦ୍ର କୂଳ ଏତେ ଆଗେଇ ନଥିଲା ସେତେବେଳେ। ସେ ପେଟକଟା ବସ୍ତିରେ କିଛି ଲୋକ ରହୁଥିଲେ, ସେମାନେ ମାଛ ବେପାର କରୁଥିଲେ, ଆଉ କିଛି ଆଗେଇ ନଥିଲା। ତେଣୁ ଏକମାତ୍ର ଜଗନ୍ନାଥ ପ୍ରାଣ ଲୋକମାନେ ରହୁଥିଲେ ପୁରୀ ସହରରେ। ସମସ୍ତେ ହବିଷ କଲେ, କହିଲେ ପ୍ରଭୁ ଉପାୟ କ'ଣ ଅଛି କୁହନ୍ତୁ, ଆଉ କେମିତି ଉଦ୍ଧାର ପାଇବ, କେମିତି ଶ୍ରୀମନ୍ଦିର ରକ୍ଷା ହେବ? କାରଣ ପାଣି ଜମୁଛି ନା ପ୍ରତିଦିନ। ଅବଶ୍ୟ ଗର୍ଭଗୃହ ବହୁତ ବଡ଼, ଯେତେ ବଡ଼ ହେଲେ ମଧ୍ୟ ଦିନକୁ ତ 2 ଇଞ୍ଚ ବଢ଼ିବ, ଇଞ୍ଚେ ତ ବଢ଼ିବ, କରାଯିବ କ'ଣ? ସମସ୍ତେ ଏକ ମନ ଏକ ପ୍ରାଣ ହୋଇ ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ। ବିକଳ ହେଇକି ମହାପ୍ରଭୁ ବୀରକିଶୋର ଦେବ ଧାରଣା ଦେଲେ, ଯାଇକିରି ମନ୍ଦିରରେ ବସି ରହିଲେ। ଏ କଥିତ ଅଛି, ବଡ଼ପଣ୍ଡା ଯେତେ କହିଲେ ନା ପ୍ରଭୁ କେମିତି ରକ୍ଷା କରନ୍ତୁ, କାହିଁକି ମନ୍ଦିର ମାଲିକ ସେ ଥିଲେ ନା। ବିଚାର କରନ୍ତୁ, ଖରାବେଳ ସେଦିନ ହେଇଥାଏ, ଖରା ଦିନ ମଧ୍ୟ କାଳବୈଶାଖୀ ଆସେ। କାଳବୈଶାଖୀ ଆସିଲା, ଏ କାଳବୈଶାଖୀ ଆସିଲା, ପୁରୀ ସହର ଲୋକମାନେ ବେଶୀ ବିକଳ ହେଇଗଲେ। କହିଲେ ପ୍ରଭୁ ଏ ଅବସ୍ଥା ଯଦି ବର୍ଷା ହୁଏ ଆଉ କରିବେ କେମିତି? କାହିଁକିନା ଯିଏ ପୁଣି ବାହାରୁ ଯିବ ପାଣି ପଶିବ, ବର୍ଷା ହେଲେ ପାଣି ଶୋକ କରିବା ପ୍ରଶ୍ନ ନାହିଁ, ପୁଣି ବର୍ଷା ହେଲାଣି, ସବୁ ବିକଳ ହେଲେ, ତ୍ରାହି ତ୍ରାହି ଡାକ ଦେଲେ, କହିଲେ ପ୍ରଭୁ କେମିତି କ'ଣ ଅବସ୍ଥା, କ'ଣ କରିବୁ ଆମେ? କାଳବୈଶାଖୀ ଆସିଲା, ଖୁବ୍ ଜୋରରେ ଘଡ଼ଘଡ଼ି ମାରିଲା, ଗୋଟେ ବଜ୍ର ପଡ଼ିଲା, ବିଜୁଳି ମାରିଲା, ଯାହାକି ଉତ୍ତର ପାଟଗଣା ଭିତରୁ ସେ ନଳା ଭିତରେ ପଶି ଭିତରକୁ ସେ ପଇଡ଼କୁ ଗର୍ଭଗୃହକୁ ବାହାର କରିଦେଲା ଏବଂ ଗଦଗଦ ହେଇ ସବୁଯାକ ପାଣି ନିଷ୍କାସିତ ହୋଇଗଲା। ସମସ୍ତଙ୍କୁ ରକ୍ଷା କର ଜଗନ୍ନାଥ ମହାପ୍ରଭୁ ରକ୍ଷା କଲେ। ଏବଂ ଏହା ସତ୍ୟ କଥା। ଏବେ ବି ସେ ଲୋକ ସେତେବେଳେ ନୂଆ ନୂଆ ପୂଜା ପଣ୍ଡା, ସୁଦର୍ଶନ ପୂଜା ପଣ୍ଡା ନୂଆ ନୂଆ ପୂଜା କରୁଥାନ୍ତି, ଯୁବକ ବୟସ, ସେତେବେଳର ଘଟଣା ସିଏ। ସେମାନେ ମଧ୍ୟ ମେହନତି ମଧ୍ୟ କରିଛନ୍ତି କେମିତି ନଳା ସଫା ହେବ, ପାରିନାହାନ୍ତି। କିନ୍ତୁ ଏଇଭଳି ଭାବରେ ପୁଣି ଗୋଟିଏ ବଜ୍ର ମାରିଲା, ଯେଉଁ ବଜ୍ର ସେ ନଳା ଭିତରେ ପଶିଗଲା, ପଶି ଗର୍ଭଗୃହ ବାଟ ବାହାରିଲା। ସେ ବଜ୍ର କିଏ ଦେଖିନାହାନ୍ତି, କିନ୍ତୁ ବିଜୁଳି ମାରିବା ପାଟଗଣା ଲୋକମାନେ ଦେଖିଛନ୍ତି, ବିଜୁଳି ତ ନଳା ଭିତରେ ପଶିବା ସେମାନେ ଦେଖିଛନ୍ତି। ଏବଂ ସେ ପଇଡ଼ଟି ଭିତରକୁ ଚାଲିଗଲା, ପାଣି ସବୁ ବାହାରି ଆସିଲା, ମହାପ୍ରଭୁ ରକ୍ଷା କଲେ। ଏବଂ ଜଗନ୍ନାଥ ମହାପ୍ରଭୁଙ୍କ କରୁଣା, ଜଗନ୍ନାଥ ମହାପ୍ରଭୁ ଲୀଳା, ଜଗନ୍ନାଥ ବିଭୂତି, ଏଇ ହେଉଛି ମହାପ୍ରଭୁଙ୍କର ଆମମାନଙ୍କ ଓଡ଼ିଆ ଜାତି ପ୍ରତି, ଓଡ଼ିଆ ଲୋକମାନଙ୍କ ପ୍ରତି ତାଙ୍କ ସୁନ୍ଦର ଲୀଳା, ତାକୁ ଆମେ ଅଙ୍ଗେ ଲିଭାଉଥାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।